ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଗଣ୍ଡି ପଞ୍ଚାୟତ ତଲାସିଂ ଗାଁରେ ଦୁଃଖଦ ଘଟଣା। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଚାଲିଗଲେ ଆରପାରିକୁ। ପୁଅ ବାପା ବୁଡ଼ି ଯାଉଥିବା ଦେଖି ଚିତ୍କାର କରୁଥିଲା, ହେଲେ ତା ଆଖି ଆଗରେ ବାପା ତାର ପାଣିରେ ବୁଡ଼ି ଯାଇଥିଲେ। ସୂଚନା ଅନୁସାରେ ତଲାସିଂ ଗାଁର ଅରୁଣ ପଣ୍ଡା ଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀକୁ 8 ବର୍ଷର ପୁଅ ସହ ଗାଧୋଇବାକୁ ଯାଇଥିଲେ। ହେଲେ ପୁଅର ଗୋଡ଼ ଖସିଯିବାରୁ ସେ ଗଭୀର ଗଣ୍ଡରେ ବୁଡ଼ି ଯାଇଥିଲା। ପୁଅକୁ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ ଗଣ୍ଡକୁ ଡେଇଁ ପୁଅକୁ ଉଦ୍ଧାର କରି ନିଜେ ଗଣ୍ଡ ମଧ୍ୟରେ ଥିବା ପଙ୍କରେ ପୋତି ହୋଇଗଲେ। ହେଲେ ଆଉ ବାହାରକୁ ବାହାରି ପାରିଲେ ନାହିଁ। ପରେ ପୁଅ ବାପାକୁ ବଞ୍ଚାଇବାକୁ ଯାଇ ଗାଁ ଲୋକଙ୍କୁ ଡାକିଥିଲା। ହେଲେ ନଦୀକୁ ଗଲାବେଳକୁ ବାପା ଗଣ୍ଡରେ ପୋତି ହୋଇଯାଇଛନ୍ତି। ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ଅରୁଣଙ୍କର କୌଣସି ସନ୍ଧାନ ପାଇନଥିଲେ। ପରେ ଗାଁ ଲୋକେ ଏନେଇ ଦିଗପହଣ୍ଡି ଅଗ୍ନିଶମ କର୍ମଚାରୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବହୁ ଖୋଜାଖୋଜି କଲା ପରେ ମଧ୍ୟ ଅରୁଣଙ୍କର କୌଣସି ପତ୍ତା ମିଳିଲା ନାହିଁ। ଅରୁଣ ରାଉରକେଲାରେ ଚାକିରି କରିଥିଲେ। ଛୁଟିରେ ଗାଁକୁ ବୁଲିବାକୁ ଆସିଥିଲେ। ହେଲେ ଗାଁରୁ ଆଉ ରାଉରକେଲା କେବେ ଫେରିବେ ନାହିଁ ବୋଲି ସେ ଜାଣିନଥିଲେ। ପରେ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିବା ପରେ ନଦୀରୁ ମୃତଦେହକୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।